ମୁଁ ଆଜି ଆସିଛି ମହାରାଜା ହଲ୍ ଫିଲ୍ମ ଦେଖିବାକୁ, ଯାହାର ନାଁ ହେଉଛି କ'ଣ ଲଢ଼େଇ। ଲଢ଼େଇ ଫିଲ୍ମ ସରିଯାଇଛି। କହିବି ନା ନାଇଁ? ସତ କହିବି ନା ମିଛ କହିକି ଆପଣମାନଙ୍କୁ ହଲ୍ ଭିତରକୁ ପଠେଇଦେବି? କ'ଣ କହୁଛନ୍ତି? ହଉ, ମୁଁ ସତ ହିଁ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫିଲ୍ମ ଆପଣମାନଙ୍କୁ 100% ବହୁତ ଭଲ ଲାଗିବ। ଫିଲ୍ମ ସରିଲା ବେଳକୁ 10-15 ମିନିଟ୍ ପୂର୍ବରୁ ଆପଣ 100% କାନ୍ଦି ପକେଇବେ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଗୋଟିଏ ଭୁଲ ମୋ ମତରେ, କାହିଁକି ନା ଆମ ଓଡ଼ିଆ ଅଡ଼ିଏନ୍ସ ଏହାକୁ ସହଜରେ ଗ୍ରହଣ କରିପାରିବେନି ବୋଲି ମୋତେ ଲାଗୁଛି। ଯେଉଁ ଭଳିଆ ଫିଲ୍ମଟାକୁ ଶେଷ କରିଦେଲେ, ଏଇଟା ମୋତେ ଲାଗୁଛି ସବୁଠୁ ବଡ଼ ଭୁଲ ହେଇଗଲା। ମୋତେ ଲାଗୁଛି ସେଭଳି କରିବାର ନଥିଲା, କାହିଁକି ନା ଏଇସବୁ ଆମ ହଲିଉଡ଼ ଫିଲ୍ମରେ ହୁଏ ଆଉ ଅଡ଼ିଏନ୍ସ ମାନେ ସହଜରେ ୟାକୁ ଗ୍ରହଣ କରିପାରନ୍ତି। କିନ୍ତୁ ମୋତେ ଲାଗୁନି ଓଡ଼ିଆ ଅଡ଼ିଏନ୍ସ ପାଇଁ ଏଇଟାକୁ ଗ୍ରହଣ କରିବେ ବୋଲି। ନଚେତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫିଲ୍ମ ଆପଣମାନଙ୍କୁ 100% ବାନ୍ଧି ରଖିବ, ଭଲ ଲାଗିବ। ଆକ୍ସନ୍ ଅଛି, ଇମୋସନ୍ ଅଛି, ସବୁ କିଛି ଭରପୁର ଅଛି, କମ୍ପ୍ଲିଟ୍ ଗୋଟେ ଫିଲ୍ମ। କିନ୍ତୁ ଫିଲ୍ମଟାକୁ ଯେଉଁ ଭଳିଆ ଶେଷ କରିଦେଲେ, ସେଭଳି କରିବାର ନଥିଲା ମୋ ମତରେ।